ପ୍ରମାଣ ଯୋଗାଡ଼ କରିଥିଲା ପୁଲିସ୍, ମାଙ୍କଡ଼ ନେଇଗଲା ହତ୍ୟାର ପ୍ରମାଣ। କୋର୍ଟଙ୍କୁ ଲଣ୍ଠନ ଦେଖାଇଦେଲା ପୁଲିସ୍। ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ, କୋର୍ଟ କରିଥିବା ନୋଟିସ୍, ହତ୍ୟାରେ ବ୍ୟବହାର ହୋଇଥିବା ଏମିତି 15ଟି ପ୍ରମାଣ ଥିଲା। ସମସ୍ତ ପ୍ରମାଣକୁ ଗୋଟିଏ ବ୍ୟାଗ୍ରେ ଭର୍ତ୍ତି କରି ଥାନା ନିକଟରେ ଥିବା ଏକ ଗଛ ତଳେ ରଖି ଦିଆଯାଇଥିଲା। ଶୁଣାଣି ପରେ ଶୁଣାଣି ଚାଲିଥିଲା। ହେଲେ କୋର୍ଟ ସବୁ ପ୍ରମାଣ ମାଗିଲା ବେଳକୁ ପୋଲିସ କହିଛି ସବୁ ପ୍ରମାଣ ମାଙ୍କଡ଼ ନେଇଯାଇଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବା ଏଭଳି ଏକ ଘଟଣା ଘଟିଛି ରାଜସ୍ଥାନ ଜୟପୁର ଅଞ୍ଚଳରେ। ହତ୍ୟା ମାମଲାର ପ୍ରମାଣ ଚୋରି ହୋଇଥିବା କଥା ଶୁଣିବା ପରେ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ପ୍ରମାଣ ଚୋରି ଘଟଣା ପାଇଁ ପୋଲିସ ଜଣେ କନଷ୍ଟେବଳଙ୍କୁ ନିଲମ୍ବନ କରାଯାଇଥିବା କୋର୍ଟଙ୍କୁ ଜଣାଇଛି। ଏହାରି ଭିତରେ କନଷ୍ଟେବଳ ଜଣଙ୍କ ଅବସର ନେବା ସହ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଥିବା ପୋଲିସ ରିପୋର୍ଟରେ କହିଛି। Bureau report, Odisha Reporter।